ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପଟିର ଶୀର୍ଷକ ପକ୍ଷାଘାତ ଏବଂ ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ଗଳ୍ପଟି ଆଲୋଚନା କରିବା। ବାମାଚରଣ ମିତ୍ର ଜନ୍ମ 1915ରେ ଏବଂ ମୃତ୍ୟୁ ହେଉଛି 1976ରେ। ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ୟତମ ସଫଳ ସାଧକ ବାମାଚରଣ ମିତ୍ର ଜଣେ ଗାଳ୍ପିକ ଭାବରେ ନିଜର ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ହାସ୍ୟ, ବ୍ୟଙ୍ଗ, ବିଦ୍ରୂପର ଚଟୁଳ ପ୍ରୟୋଗ ଜରିଆରେ ବେଦନାସିକ୍ତ ମଣିଷର ଅସରନ୍ତି ଦରଦକୁ କଳାତ୍ମକ ରୂପ ଦେବାରେ ସେ ଆଗୁସାର। ସାଧାରଣ ପ୍ରସଙ୍ଗକୁ ନେଇ ଅତୀବ ମନୋଜ୍ଞ ଭାବରେ ଉପସ୍ଥାପନା କରିବା ତାଙ୍କ ଗଳ୍ପକଳାର ଏକ ବିଶେଷତ୍ୱ। କୀର୍ତ୍ତିଯଶ, ନରଛଞ୍ଚାଣ, ପାଷାଣର ପ୍ରାଣ, ଅସୀମ, ମିତ୍ରକଳ୍ପ, ମିତ୍ରଗଳ୍ପ ଆଦି ସଂକଳନ ଗୁଡ଼ିକ ଗାଳ୍ପିକ ବାମାଚରଣଙ୍କର ଅମିଳନ କୃତି। ଗଳ୍ପ ରଚନା ବ୍ୟତୀତ ଉପନ୍ୟାସ ଓ ରମ୍ୟ ରଚନା ଲେଖି ସେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଏବଂ ଚନ୍ଦ୍ର ଓ ଚମ୍ପା ତାଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ। ସ୍ୱପ୍ନସିଦ୍ଧି ଏବଂ ଏଣୁଶ୍ଚ ତେଣୁଶ୍ଚ ଭଳି ରମ୍ୟ ରଚନାରେ ମଧ୍ୟ ତାଙ୍କ ପ୍ରତିଭା ପ୍ରତିଭାତ ହୋଇଥିବାର ଜଣାଯାଏ। ଗଳ୍ପଟିର ପୂର୍ବଭାଷ ଏବେ ଜାଣିନେବା। ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ଆତ୍ମବିଶ୍ଳେଷଣ ମାନେ କ'ଣ? ନିଜକୁ ନିଜେ ଏହି ଗଳ୍ପରେ ବିଶ୍ଳେଷଣ କରାଯାଇଛି। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ। ସେ କିପରି କ୍ଷମତା, ଅର୍ଥ, ପ୍ରତିପତ୍ତି ପାଇବା ପାଇଁ ଜୀବନଯାକ ଅନ୍ୟାୟ ଅନୀତି କାମରେ ଲିପ୍ତ ରହିଛନ୍ତି ଏବଂ ଶେଷ ଅବସ୍ଥାରେ ସେ ଅନୁତାପର ନିଆଁରେ ଜଳିଛନ୍ତି, ତାହା ହିଁ ହେଉଛି ଏହି ଗଳ୍ପର ବିଷୟବସ୍ତୁ। ବିବେକର ବାଣୀ ଯେଉଁ ମଣିଷ ଶୁଣିପାରେ ନାହିଁ, ତାର ଜୀବନ କିଭଳି ଦୁର୍ବିସହ ହୋଇପଡ଼େ, ତାହା ଏ ଗଳ୍ପରେ ଦର୍ଶାଇ ଦିଆଯାଇଛି। କ୍ଷମତା, ଅର୍ଥ, ପ୍ରତିପତ୍ତି କିପରି ମଣିଷକୁ ବିପଦଗାମୀ କରେ ଏବଂ ମଣିଷର ଏହି ରିପୁଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିନପାରିଲେ ପରିଣତି ଜୀବନ କିପରି ହା ହୁତାଶମୟ ହୁଏ, ତାହାର ଏକ ନିବିଡ଼ ଚିତ୍ର ଏଥିରେ ପ୍ରତିଫଳିତ ହୋଇଅଛି। ମଣିଷ ଯଦି କ୍ଷମତା, ଅର୍ଥ, ପ୍ରତିପତ୍ତି ମୋହରେ ଯଦି ପଡ଼ିଯାଏ, ତେବେ ମଣିଷ ବିପଦଗାମୀ ହୋଇପଡ଼େ ଏବଂ ଅନେକ ଅନ୍ୟାୟ ଅନୀତି କାମରେ ସିଏ ମଜିଯାଏ। ଏବଂ ମଣିଷ ଭିତରେ ଯେଉଁ ଛଅଟି ରିପୁ ଅଛି, ଆମେ ଜାଣିଛନ୍ତି ଛଅଟି ରିପୁ କ'ଣ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଛଅଟି ରିପୁକୁ ଠିକ୍ ଭାବରେ ପରିଚାଳନା ନ କଲେ ପରିଣତି ଜୀବନ ମାନେ ଶେଷ ଜୀବନରେ କିପରି ହା ହୁତାଶମୟ ହୁଏ, ତାହା ହିଁ ଗଳ୍ପଟିରେ ପ୍ରକାଶ ପାଇଛି। ଗାଳ୍ପିକଙ୍କ ଗଳ୍ପ ସମଗ୍ର ଦୁଇ ଗ୍ରନ୍ଥରୁ ଏହା ଗୃହୀତ। କୋଶ୍ଚିନ୍ ଆସିବ, ପକ୍ଷାଘାତ ଗଳ୍ପଟି ଗାଳ୍ପିକଙ୍କ କେଉଁ ଗ୍ରନ୍ଥରୁ ଆସିଅଛି? ତେବେ ଆନ୍ସର୍ କ'ଣ ଦେବ ନା ଗାଳ୍ପିକଙ୍କ ଗଳ୍ପ ସମଗ୍ର ଦୁଇରୁ ଏହି ଗଳ୍ପଟି ଆସିଅଛି। ଏତିକି ମନେ ରଖିଥାଅ। ଦୁର୍ଯ୍ୟୋଧନ ବାବୁ କଚେରୀରେ ହାକିମ ଥାଇ କ୍ଷମତା ଓ ପଦବୀର ମୋହରେ ନିଜ କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ଦୁର୍ଯ୍ୟୋଧନ ବାବୁ କଚେରୀରେ ହାକିମ ଥିଲେ ଏବଂ ସେ ନିଜର କ୍ଷମତା ପାଇବା ଆଶାରେ ବା ନିଜର ପ୍ରତିପତ୍ତି ପାଇବା ଆଶାରେ ବା ଉଚ୍ଚ ପଦବୀର ମୋହରେ ସେ ନିଜ କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ତିନୋଟି ପୁତ୍ର ସନ୍ତାନ ଥାଇ ମଧ୍ୟ ସେ ଉତ୍ତୀର୍ଣ୍ଣ ବୟସରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରି ପରିବାର ପ୍ରତି ଯତ୍ନଶୀଳ ହୋଇପାରି ନାହାନ୍ତି। ତାଙ୍କର ତିନୋଟି ପୁତ୍ର ଥିବା ସତ୍ତ୍ୱେ ମଧ୍ୟ ସେ ଉତ୍ତୀର୍ଣ୍ଣ ବୟସରେ ଅର୍ଥାତ୍ ପରିଣତି ବୟସରେ ମଧ୍ୟ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, କିନ୍ତୁ ନିଜ ପରିବାର ପ୍ରତି ସେ ଆଉ ଯତ୍ନଶୀଳ ହୋଇପାରି ନାହାନ୍ତି। ପଦବୀ ମୋହରେ ସେ ନିଜ ପରିବାରକୁ ଅବହେଳା କରିଥିବାରୁ ପତ୍ନୀ ସ୍ୱୈରାଚାରିଣୀ, ବଡ଼ ପୁଅ ବିଫଳ ରାଜନେତା, ମଝିଆ ପୁଅ ମଦ୍ୟପ ଓ ମେଧାବୀ ସାନ ପୁଅ ସନ୍ନ୍ୟାସୀ ହୋଇଯାଇଛନ୍ତି। ଚାକିରିରୁ ଅବସର ନେବାର ଠିକ୍ ପରେ ପରେ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ଚାକିରି ଜୀବନ ତାଙ୍କର ସରିଯାଇଛି ଏବଂ ଯେତେବେଳେ ସେ ଅବସର ନେଇଛନ୍ତି, ତାର ଠିକ୍ ପରେ ପରେ ହିଁ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି ଯେ ପକ୍ଷାଘାତ ମାନେ ଗୋଟେ ରୋଗ। କିପରି ନା ଶାରୀରିକ ଅଙ୍ଗ ଅଚଳ ଜନିତ ରୋଗ। ଶରୀରର କୌଣସି ମଧ୍ୟ ଅଙ୍ଗ ଆଉ କାମ ଦେବ ନାହିଁ। ସେହି ପକ୍ଷାଘାତ ରୋଗ ତାଙ୍କୁ ହୋଇଯାଇଛି ଏବଂ ପରିବାର ପ୍ରତି ପ୍ରଦର୍ଶନ କରିଥିବା ଅବହେଳାର ପ୍ରତିଫଳ ପାଇଛନ୍ତି। ସେ ତାଙ୍କର କ୍ଷମତା ପାଇବା ଆଶାରେ, ତାଙ୍କର ପ୍ରତିପତ୍ତି ପାଇବା ଆଶାରେ, ତାଙ୍କର ଉଚ୍ଚ ପଦବୀ ପାଇବା ଆଶାରେ ସେ ଯେଉଁ ତାଙ୍କ ପରିବାରକୁ ଯେଉଁ ଅବହେଳା କରିଥିଲେ, ତାର ପ୍ରତିଫଳ ମଧ୍ୟ ସେ ପାଇଛନ୍ତି, ଯାହା ଏହି ଗଳ୍ପଟିରେ ବର୍ଣ୍ଣନା ହୋଇଛି। ଆମେ ଆଗକୁ ପଢ଼ିବା। ଏବେ ଆମେ ଗଳ୍ପଟି ଆଲୋଚନା କରିବା। ପକ୍ଷାଘାତ ମାନେ କ'ଣ ଜାଣିନେଲେ? ଶାରୀରିକ ଅଙ୍ଗ ଅଚଳ ଜନିତ ରୋଗ ହେଉଛି ପକ୍ଷାଘାତ ରୋଗ। ଦୁର୍ଯ୍ୟୋଧନ ବାବୁ ବର୍ତ୍ତମାନ ସବୁବେଳେ ବାହାର ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି।
ଯେହେତୁ କି ତାଙ୍କୁ ପକ୍ଷାଘାତ ରୋଗ ହୋଇଛି, ତାଙ୍କର କୌଣସି ଅଙ୍ଗ ମଧ୍ୟ ଆଉ ଚଳୁନାହିଁ, ତେଣୁ ସେ କ'ଣ କରୁଛନ୍ତି ନା ସବୁବେଳେ ବାହାର ବାରଣ୍ଡାରେ ପଡ଼ିଥିବା ଖଟ ଉପରେ ହିଁ କାନ୍ଥକୁ ଡେରିକି ପଡ଼ି ରହିଥାନ୍ତି। ପିଠି ଆଡ଼େ ତାଙ୍କର ଗୋଟିଏ ତେଲ ଚିକିଟା ଛିଣ୍ଡା ତକିଆ। ବଲ ବଲ କରି ଆକାଶକୁ ଚାହିଁ ସେ ପାନ ପାକୁଳି କରୁଥାନ୍ତି। ଆଉ ତ କିଛି ମଧ୍ୟ କାହାକୁ କହିପାରୁନାହାନ୍ତି, ତାଙ୍କର ହାତ ଗୋଡ଼ ମଧ୍ୟ ଚଳୁନାହାନ୍ତି। ସେ ଖାଲି କ'ଣ କରୁଛନ୍ତି ନା ବଲ ବଲ କରିକି ଆକାଶକୁ ଚାହିଁ ସେ ପାନ ପାକୁଳି କରୁଥାନ୍ତି। କଥା କହିବାକୁ ଶକ୍ତି ନାହିଁ କି ଉଠିବାର ମଧ୍ୟ ଶକ୍ତି ନାହିଁ। ପକ୍ଷାଘାତ ରୋଗୀ ସେ, ତାଙ୍କୁ ପକ୍ଷାଘାତ ରୋଗ ହୋଇଯାଇଛି, ତାଙ୍କର କୌଣସି ଅଙ୍ଗ ମଧ୍ୟ ଆଉ ଚଳୁନାହିଁ, କହିବା ପାଇଁ ଶକ୍ତି ନାହିଁ କି ଉଠିବା ପାଇଁ ମଧ୍ୟ ଶକ୍ତି ନାହିଁ। କେତେବେଳେ କାହାର ଇଚ୍ଛା ହେଲେ ଖଣ୍ଡେ ପାନ ଦେଇଯାଏ। କାହାକୁ କେତେବେଳେ ଯଦି ଇଚ୍ଛା ହେଲା, ଆସିକି ସେ ଖଣ୍ଡେ ପାନଟେ ତାଙ୍କ ପାଟିରେ ଦେଇକି ଚାଲିଯାଏ। ତକିଆଟାକୁ ସଜାଡ଼ି ଦେଇଯାଏ ବା କ'ଣ ଟିକେ କରିଦେଇଯାଏ। ତକିଆଟା ଟିକେ ସଜାଡ଼ି ଦେବ, ପାନ ଟିକେ ଦେଇଦେବ, ନହେଲେ କ'ଣ ଟିକେ କରିଦେଇକିରି ସେ ତା ବାଟରେ ପଳେଇବ। ଭଲ ମନ୍ଦ ପଚରା ପଚରି ନାହିଁ କି ତାଙ୍କ ପାଖରେ ବସିକିରି କେହି ମଧ୍ୟ ଆଉ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଘରର ସମସ୍ତେ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। ଯିଏ ଦେଖିଲା ତାଙ୍କ ଉପରେ ବିରକ୍ତ ହିଁ ସମସ୍ତେ ହୁଅନ୍ତି। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ମାନସିକ ସଂଯୋଗ ଆଦୌ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଏମିତି କେତେ ଜଣଙ୍କ କଥା କହୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଜଣଙ୍କ ହାତରେ କ୍ଷମତା ଥିବ, ଧନ ଥିବ, ସେ ସୁସ୍ଥ ସବଳ ଥିବ, ସବୁ ଜିନିଷ ସବୁ କାମ କରିପାରୁଥିବ, ସେତେ ଦିନ ପାଇଁ ଆଉ ଜଣେ ତାକୁ ଡରିଥାଏ ବା ସମ୍ମାନ ଦେଇଥାଏ। କିନ୍ତୁ ଏସବୁ ଜିନିଷ ଯେଉଁଦିନ ତା ହାତରୁ ଚାଲିଯାଏ, ସେତେବେଳଠୁ ତାକୁ ସିଏ ଅବହେଳା କରିବା ଆରମ୍ଭ କରିଦିଏ। ଯାହା ଘଟିଛି ଦୁର୍ଯ୍ୟୋଧନ ବାବୁଙ୍କର ଜୀବନରେ। ତାଙ୍କ ଉପରେ ବର୍ତ୍ତମାନ ସମସ୍ତେ ବିରକ୍ତ ହୁଅନ୍ତି। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ମାନସିକ ସଂଯୋଗ ଆଦୌ ନାହିଁ। ଯେହେତୁ କି ସେ ଅକାମୀ ହୋଇଅଛନ୍ତି, ତାଙ୍କର ହାତ ଗୋଡ଼ କିଛି ମଧ୍ୟ ଆଉ ଚଳୁନି, ସେ ଉଠି ବସି ପାରୁନାହାନ୍ତି। ତେଣୁ କେହି ଆସି ପାନ ଟିକେ ଦେଇଯାଏ, କେହି ଆସି ତକିଆଟା ସଜେଇକି ଯାଏ ହେରି, କେହି ଆସି ଖାଇବାକୁ ଟିକେ ଦେଇଯାଏ ହେରି। ଏହିପରି ଦୈହିକ ସଂଯୋଗ ଅଳ୍ପ ଟିକେ ଅଛି, କିନ୍ତୁ ମାନସିକ ସଂଯୋଗ ଆଦୌ ନାହିଁ। ମନ ଭିତରୁ କେହି ମଧ୍ୟ ଦୁର୍ଯ୍ୟୋଧନ ବାବୁଙ୍କ ପ୍ରତି ସନ୍ତୁଷ୍ଟ ନୁହନ୍ତି। ଏ ଯୁଗର ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ। ଦୁର୍ଯ୍ୟୋଧନ ବାବୁ ଥିଲେ ଧନୀ ଏବଂ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ। ଏଠି ତାଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି ଯେ ଏ ଯୁଗର ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାରର ଘରେ ନିଜ କୌଳିକ ଦେବତାର ଅବସ୍ଥା ଖାଲି ବହିଷ୍କୃତ ନୁହେଁ, ପରିତ୍ୟକ୍ତ ମଧ୍ୟ। ସେହିପରି ହିଁ ଦୁର୍ଯ୍ୟୋଧନ ବାବୁଙ୍କର ଅବସ୍ଥା। ତାଙ୍କ ଘରେ ବର୍ତ୍ତମାନ ତାଙ୍କ ସ୍ଥିତି ବୋଲି କିଛି ମଧ୍ୟ ନାହିଁ। 55 ବର୍ଷ ବୟସରେ ପେନ୍ସନ୍ ନେବାର ଠିକ୍ 3 ଦିନ ପରେ ଏ ଅବସ୍ଥା ତାଙ୍କର ଘଟିଲା। କେତେଟା କୋଶ୍ଚିନ୍ ମନେ ରଖିଥାଅ ଯେ ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ଗ୍ରହଣ କରିଥିଲେ? 55 ବର୍ଷ ବୟସରେ ସେ ପେନ୍ସନ୍ ଗ୍ରହଣ କରିଥିଲେ ଏବଂ ପେନ୍ସନ୍ ନେବାର ଠିକ୍ 3 ଦିନ ପରେ ଏ ଅବସ୍ଥା ତାଙ୍କର ଘଟିଲା। ଏଇଟା ମଧ୍ୟ କୋଶ୍ଚିନ୍ ଆସିବ ଯେ ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କେବେ ଧରିଥିଲା? ନା ପେନ୍ସନ୍ ନେବାର 3 ଦିନ ପରେ ତାଙ୍କୁ ପକ୍ଷାଘାତ ରୋଗ ଧରିଥିଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କରି ପେନ୍ସନ୍ ନେଲେ। ଏଇଟା ମଧ୍ୟ କୋଶ୍ଚିନ୍ ଆସିବ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଚାକିରି କରିବା ପରେ ସେ ପେନ୍ସନ୍ ଗ୍ରହଣ କରିଥିଲେ? ନା ଦୀର୍ଘ 30 ବର୍ଷ ଚାକିରି କରିବା ପରେ ସେ ପେନ୍ସନ୍ ଗ୍ରହଣ କରିଥିଲେ। ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳରୁ, କିନ୍ତୁ ଶେଷ ଯେତେବେଳେ କଲେ ସେତେବେଳେ ଥିଲେ ସେ ଅତି ଉଚ୍ଚ ଆସନରେ। ତଳରୁ ମାନେ ଛୋଟ ପଦବୀରୁ। ତାଙ୍କର ଯେତେବେଳେ ଚାକିରି ପ୍ରଥମେ ଆରମ୍ଭ କଲେ ସେ ଥିଲେ ଛୋଟ ପଦବୀରେ, ପରେ ପରେ ଧୀରେ ଧୀରେ ସେ ବଡ଼ ପଦବୀକୁ ଉତ୍ତୀର୍ଣ୍ଣ ହୋଇଥିଲେ। କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥ ସେ ଚାକିରି ଜୀବନରୁ ପାଇଥିଲେ ପ୍ରଚୁର। ସେ ତାଙ୍କ ଚାକିରି ଜୀବନ କାଳ ଭିତରେ ସେ ବହୁତ କ୍ଷମତା, ପ୍ରତିପତ୍ତି, ସମ୍ମାନ ଏବଂ ଅର୍ଥ ପ୍ରଚୁର ପରିମାଣରେ ସେ ପାଇଥିଲେ। ତଥାପି ପେନ୍ସନ୍ ଯେତେବେଳେ ନେଲେ ସେତେବେଳେ ସେ କାନ୍ଦି ପକାଇଥିଲେ। ଚାକିରି ଜୀବନରେ ଏତେ କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ପାଇଥିଲେ ମଧ୍ୟ ସେ ଯେତେବେଳେ ପେନ୍ସନ୍ ଗ୍ରହଣ କରିବାକୁ ଆସିଥିଲେ, ଯେତେବେଳେ ତାଙ୍କ ହାତରେ ସେ ପେନ୍ସନ୍ଟାକୁ ଗ୍ରହଣ କରିଛନ୍ତି, ସେତେବେଳେ ସେ କାନ୍ଦି ପକାଇଥିଲେ। ପେନ୍ସନ୍ ନେବା ପର ମୁହୂର୍ତ୍ତଠାରୁ ତାଙ୍କ ସହିତ ଅଇଁଠୁ ସାହୁ ବା ନିଧି ମଳିକ ଯେପରି କୌଣସି ପ୍ରଭେଦ ନାହିଁ, ଏହିପରି ତାଙ୍କର ମନେ ହେଲା। ଦୁର୍ଯ୍ୟୋଧନ ବାବୁ ଉଚ୍ଚ ପଦବୀରେ ଥିଲେ ସତ, କିନ୍ତୁ ଅବସର ପରେ ସେ ଯେଉଁ ଗଲେ ପେନ୍ସନ୍ ଆଣିବା ପାଇଁ, ସେହି କଚେରୀର ଯେଉଁ ସାଧାରଣ ପିଅନ ପଦବୀରେ ଥିଲେ ଅଇଁଠୁ ସାହୁ ଏବଂ ନିଧି ମଳିକ, ସେ ମନେ ମନେ ଭାବିଦେଲେ ଯେ ସେମାନେ ଆଉ ମୋ ଭିତରେ କୌଣସି ମଧ୍ୟ ପ୍ରଭେଦ ନାହିଁ।
ଯେଉଁ କଚେରୀରେ ସେ ବର୍ଷ ବର୍ଷ ଧରି ହାକିମ କରି ଆସିଛନ୍ତି, ସଲାମ ପାଇ ଆସିଛନ୍ତି, ଆଜି ସେ କଚେରୀକୁ ଗଲାବେଳେ କେହି ଟିକେ ଉଠି ଛିଡ଼ା ହେଲେ ନାହିଁ, ତାଙ୍କ ଆଡ଼କୁ ଫେରି ଚାହିଁଲେ ବି ନାହିଁ। ଚାକିରି କାଳ ସମୟରେ ଯେତେବେଳେ ସେ କଚେରୀକୁ ପ୍ରବେଶ କରୁଥିଲେ, ତାଙ୍କୁ ବହୁତ ସଲାମ ମିଳୁଥିଲା ଏବଂ ସମ୍ମାନ ମଧ୍ୟ ମିଳୁଥିଲା। କିନ୍ତୁ ଯେତେବେଳେ ସେ ପେନ୍ସନ୍ ନେବାକୁ ଗଲେ, କେହି ମଧ୍ୟ ସଲାମ କରିଲେ ନାହିଁ, ନିଜ ବସିବା ସ୍ଥାନରୁ ଉଠି ମଧ୍ୟ କେହି ଟିକେ ସମ୍ମାନ ଜଣାଇଲେ ନାହିଁ କି ତାଙ୍କ ଆଡ଼କୁ କେହି ମଧ୍ୟ ଟିକେ ବୁଲିକି ଚାହିଁଲେ ମଧ୍ୟ ନାହିଁ। ଅଥଚ କେହି ଯେ ଜାଣିଶୁଣି ତାକୁ ଅସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ ହତାଦର କଲେ ତାହା ନୁହେଁ, ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ପୂର୍ବରୁ ଯେଉଁ କର୍ମଚାରୀମାନେ ସଲାମ ଦେଉଥିଲେ ବା ସମ୍ମାନ ଦେଉଥିଲେ, ଦୁର୍ଯ୍ୟୋଧନ ବାବୁଙ୍କୁ ନୁହେଁ, ତାଙ୍କ ପଦବୀକୁ ଦେଉଥିଲେ। ତାହା ଭଲସେ ବୁଝିଗଲେ ଦୁର୍ଯ୍ୟୋଧନ ବାବୁ। ଯେହେତୁ କି ତାଙ୍କ ପଦବୀ ଆଉ ନାହିଁ, ତାକୁ ଆଉ କେହି ମଧ୍ୟ ସମ୍ମାନ ଦେଉନାହାନ୍ତି। ଦୁର୍ଯ୍ୟୋଧନ ବାବୁ ଯେତେବେଳେ ଉଚ୍ଚ ପଦବୀରେ ଥିଲେ, ସେତେବେଳେ ଏତେ ମାତ୍ରାରେ ଗର୍ବ ଅହଙ୍କାରରେ ବୁଡ଼ି ରହୁଥିଲେ ନିଜ ପଦବୀକୁ ନେଇ, ତାଙ୍କୁ କେହି ମଧ୍ୟ ସାଧାରଣ କର୍ମଚାରୀ ତାଙ୍କ ଆଖିକୁ ଦେଖାଯାଉ ନଥିଲେ। ଯେହେତୁ କି ଆଙ୍କେ ଉଚ୍ଚ ପଦବୀରେ ଅଛନ୍ତି, ତେଣୁ ସାଧାରଣ କର୍ମଚାରୀମାନେ ତାଙ୍କୁ ଡରିକି ବା ଭୟରେ ତାଙ୍କୁ ସଲାମ ଦେଉଥିଲେ ବା ସମ୍ମାନ ଜଣାଉଥିଲେ। କିନ୍ତୁ ଏବେ ଆଉ ତାଙ୍କର ସେହି ପଦବୀ ନାହିଁ, ସେ ଏବେ ଅବସରପ୍ରାପ୍ତ, ତେଣୁ ତାଙ୍କୁ କେହି ମଧ୍ୟ ଆଉ ସଲାମ ଦେଉନାହାନ୍ତି ବା ସମ୍ମାନ ଜଣାଉନାହାନ୍ତି। ତା ବାହାରେ ତାଙ୍କ ପରିଚୟ କିଛି ନଥିଲା। ସେହି ପଦବୀକୁ ଛାଡ଼ିଦେଲେ ତାଙ୍କର ବାହାରେ ଆଉ କୌଣସି ମାତ୍ର ପରିଚୟ ନଥିଲା। ପଦବୀ ଯିବା ପରେ ଆଜି ସେ କେବଳ ଜଣେ ସାଧାରଣ ନାଗରିକ। କଚେରୀରେ ଅହେତୁକ ଘୁରି ଘୁରି ସେ ଘରକୁ ଫେରିଲେ। ମନ ତାଙ୍କର ହାହାକାର କରି ଉଠିଲା। ସେ ତାଙ୍କ କଚେରୀରେ ଅହେତୁକ ଅର୍ଥାତ୍ ମନ ଇଚ୍ଛା ଘୁରି ବୁଲିଲେ। ଶେଷରେ ସେ ଘରକୁ ଫେରିଲେ ଏବଂ ମନ ତାଙ୍କର ହାହାକାର କରି ଉଠିଲା। ମୁଁ ତେବେ କିଏ ବର୍ତ୍ତମାନ? କ'ଣ ଏବେ ମୋର ପରିଚୟ? ସେ ମନେ ମନେ ଭାବିନେଲେ, ବର୍ତ୍ତମାନ ମୁଁ କିଏ? ମୋର ପରିଚୟ ଏବେ କ'ଣ? ମୋର ସମସ୍ତ ପରିଚୟ ମଧ୍ୟ ଅତୀତ ଅବସର ପ୍ରାପ୍ତ। ମୁଁ ଚାକିରି ଜୀବନରୁ ଯେପରି ଅବସର ନେଇଗଲି, ମୋର ପରିଚୟ ମଧ୍ୟ ତାହା ସହ ଅବସର ନେଇଗଲା। ସେ ମନେ ମନେ ଭାବିନେଲେ ଯେ ମୁଁ ମୋ ଚାକିରିକୁ ନେଇ, ମୋ କ୍ଷମତାକୁ ନେଇ ଯେଉଁ ଗର୍ବ ଅହଙ୍କାରରେ ବୁଡ଼ି ରହୁଥିଲି, ତାହା ଅବସର ପରେ ଆଉ ନାହିଁ। ଏହି ଅବସର ପରେ ମୋର ଅସ୍ତିତ୍ୱ ବୋଲି ହିଁ କିଛି ମଧ୍ୟ ନାହିଁ। ବ୍ୟାକୁଳ ଭାବରେ ସେ ପ୍ରଶ୍ନ କରି ବିଛଣା ଉପରେ ପଡ଼ି ରହି ଚାରିଆଡ଼େ ଚାହିଁଲେ। ଆଖି ତାଙ୍କର ଛଳଛଳ ହୋଇଗଲା। ସେ ବ୍ୟାକୁଳ ଭାବରେ ବା ଦୁଃଖରେ ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ଅତୀତର କୁକର୍ମ ପାଇଁ ଅନୁତାପ ମଧ୍ୟ କରି ଚାଲିଛନ୍ତି। ସବୁଆଡ଼େ ଭାବି ଭାବି ବିଛଣାରେ ପଡ଼ି ଚାରିଆଡ଼େ ସେ ଚାହିଁଲେ ଏବଂ ତାଙ୍କର ଆଖି ମଧ୍ୟ ଛଳଛଳ ହୋଇଗଲା, ଅର୍ଥାତ୍ ତାଙ୍କ ଆଖିରେ ଲୁହ ମଧ୍ୟ ପଳେଇ ଆସିଲା ବା ସେ କାନ୍ଦି ମଧ୍ୟ ପକାଇଲେ। କିଏ ଡାକିଲା ପରି ସ୍ୱର ଶୁଭିଲା ତାର ସେହି ପୂର୍ବ ପରିଚିତ ଡାକରେ, ସାହେବ ସଲାମ ଦିଏ ହେଁ। ଏଇଟା ତାଙ୍କର ମନର ଭ୍ରମ ଥିଲା। ତାଙ୍କୁ ସେମିତି ଲାଗିଲା ଯେ ପୂର୍ବରୁ ଯେମିତି କଚେରୀକୁ ଗଲା ମାତ୍ରେ ସଲାମ ଦେଉଥିଲେ, ସେହି ସଲାମ ଦେବା ଭଳି ହିଁ ତାଙ୍କୁ ଶୁଭିଲା। ସେ ଧଡ଼ପଡ଼ କରି ଉଠିଲେ, କେହି ନାହିଁ। ସେ ଧଡ଼ପଡ଼ କରିକି ଉଠିଗଲେ, କିନ୍ତୁ ଦେଖିଲା ବେଳକୁ କେହି ମଧ୍ୟ ନାହାନ୍ତି। ସେତେବେଳେ ତାଙ୍କର ମନେ ପଡ଼ିଲା ସେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେତେବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଯେ ତାଙ୍କୁ ସଲାମ ଦେବାକୁ କେହି ମଧ୍ୟ ଆସିବେ ନାହିଁ, କାରଣ ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବଶ୍ୟ କେହି ନାହିଁ ତାଙ୍କ ସହିତ, ଆଉ କେହି ଆସିବେ ନାହିଁ ଦେଖା କରିବାକୁ କି ସଲାମ ଦେବାକୁ। ସେ ପଡ଼ି ରହିଲେ ବିଛଣାରେ। ସେ ମନେ ମନେ ଭାବିନେଲେ ଯେ ମୁଁ ତ ହେଉଛି ଗୋଟେ ଅବସରପ୍ରାପ୍ତ କର୍ମଚାରୀ, ମୋ ସହିତ ଆଉ କେହି ମଧ୍ୟ ନାହାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ କେହି ଆସିବେ ନାହିଁ କି ସଲାମ କରିବାକୁ ମଧ୍ୟ କେହି ଆସିବେ ନାହିଁ। ଏସବୁ ଭାବି ଭାବି ସେ ବିଛଣାରେ ହିଁ ସେମିତି ପଡ଼ିକି ରହିଲେ। ଏବେ ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।